ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ଟାଇମ୍ ଆସି 6:30 ହେଇଗଲାଣି। ତ ମୋର ଭଗବାନଙ୍କର ପୂଜା ସବୁ ସରିଗଲା। ତ ମୋର ଭଗବାନଙ୍କୁ ମୁଁ ପୂଜା କରିସାରିଲି। ତ ମୋର ପୂଜା ଭଗବାନଙ୍କୁ ସରିଲା। ବର୍ତ୍ତମାନ ପାଇଁ ଯାଇକି ଲୁଗା ବହୁତ କିଛି ପଡ଼ିଛି, ଲୁଗା ଧୋଇବି। ତ ଆଜି ମୁଁ ଫାଷ୍ଟ ପୂଜା କରିଦେଲି, ତାପରେ ଲୁଗା ଧୁଆ ଅଛି। ଲୁଗା ଧୁଆ ମୁଁ ପରେ ହେଉଛି ଧୋଇବି। ତ ସକାଳର ଖରା ପୁରା ଆସି ଘର ଭିତରେ ପଡ଼ୁଛି, ପୁରା ଯେମିତି ଲାଇଟ୍ ଜଳିଲା ଭଳିଆ ଲାଗୁଛି। ତ ସକାଳର ଖରା ଘର ଭିତରେ ପଡ଼ିଲେ ବହୁତ ଶୁଭ, ବହୁତ ଭଲ। ତ ଛାତ ଉପରୁ ଯିବା, ବହୁତ ଲୁଗା ପଡ଼ିଛି, ତାକୁ ଦେଖିବା। ତ ଚାଲନ୍ତୁ, ଗାଧେଇକି ସେଠି ଲୁଗା ପକେଇ ଦେଇ ଆସିଛି, ତ ମୁଁ ତାକୁ ଧୋଇବି ବୋଲି। ଆଉ ଆପି ଉଠିନାହିଁ, ଆପି ଶୋଇଛି। ତ ଭାଇନା କାଲି ଯାତ୍ରା ଦେଖିତେ ଯାଇଥିଲେ, ତ ଯାତ୍ରା ଦେଖିକି ଆସି ସିଏ ବି ଶୋଇଛନ୍ତି। ତ କାଲି ଯାତ୍ରା ହେଉଥିଲା, ଆଜି ଲାଷ୍ଟ। ଆଜି 3 ରାତି କରିବା କଥା, ତ 2 ରାତି ହେବ। ତ ସରିଗଲା। ଏଠି ମୁଁ ସବୁ ଲୁଗା ଅଙ୍କିତର, ମୋର ଆଉ ଆପିର ସବୁ ମାଡ଼ି ଦେଇଛି। ତ ପାଣି ଆସିଲେ ତାକୁ ସବୁ ମୁଁ ଧୋଇବି। ତ ମୁଁ 2 ଖଣ୍ଡ ବିସ୍କୁଟ୍ ଆଣିଛି, ମୁଁ ଏଠି ଛାତ ଉପରେ ଖାଇବି। ମୁଁ ସକାଳୁ ଉଠିକି ଏଠି ମୁଁ ଯୋଗା କରୁଥିଲି। ତ ଛାତ ଉପରେ ଯୋଗା ଏଇଠି ଟିକେ କରିଦିଏ। କରିଦେଇକି ତାପରେ ଭାରି ଶୋଷ ଲାଗେ, ତ ମୁଁ ପାଣି ପିଇଦିଏ ଟିକେ। ପାଣି ପିଇ ସାରିଲା ପରେ ତାପରେ ଆଉ ଭଲ ଲାଗେନି, ଖାଲି ଉଲ୍ଟି ଲାଗେ, ବାନ୍ତି ଲାଗେ। ତ ମୁଁ ସେଇଥିପାଇଁ ଜଲ୍ଦି ଗାଧେଇକି ତାପରେ ମୁଁ ଆଗେ ବିସ୍କୁଟ୍ 2ଟା ଖାଇଦିଏ। ବାସ୍, ସକାଳୁ ଉଠି ସମସ୍ତେ ଯୋଗା କରନ୍ତୁ, କାହିଁକିନା ଯୋଗା କଲେ ଭଲ ଦେହ ପାଇଁ। କିନ୍ତୁ ଆମେ ନିଜେ ଅଳସୁଆପଣରେ କରୁନାହାନ୍ତି ସିନା, କିନ୍ତୁ କରିବା ଉଚିତ। ତ ଦେହରେ ଏକ୍ସରସାଇଜ୍ ନିହାତି ଦରକାର। ତ ମୁଁ କରୁନଥିଲି, ତ ମୋ ମାମୁଁ ଯିଏ ଅଛନ୍ତି ସେ ମୋତେ ବାଧ୍ୟ କରି ରାଣ ନିୟମ ପକେଇକି ଇଏ କଲେ। ମୁଁ ଆଗରୁ କରୁଥିଲି, ତ ଆଗରୁ କରୁଥିଲି, ମଝିରେ ଛାଡ଼ି ଦେଇଥିଲି। ତ ତାପରେ ପୁଣି ଏବେ ପୁଣି କରୁଛି, ଜଷ୍ଟ ଏଇ 15 ଦିନ ହେବ। ତ ବହୁତ ଦେହ ବହୁତ ମାନେ କୁହନ୍ତିନି ଚଞ୍ଚଳ ଆଉ ଫୁର୍ତ୍ତି ଲାଗୁଛି। ତ ଯେମିତି ଆମର ଦୁର୍ବଳ ଲାଗେ, ଦୁର୍ବଳିଆ ଲାଗୁନି, ବହୁତ ଭଲ ଲାଗୁଛି। ତ ଫାଷ୍ଟ ଦିନ ଟିକେ ୱିକ୍ ଲାଗିବ, ତାପରେ ଠିକ୍ ଅଛି। ତ ମୁଁ ଏଇଠି ଆସି ଅଧଘଣ୍ଟେ କରେ। ଆଉ ତ ଚାଲନ୍ତୁ, ବିସ୍କୁଟଟା ଖାଇଦିଏ, ଖାଇଦେଇକି ଟିକେ ପାଣି ପିଇଦେବି। ଆଜି ଚାହା ନାହିଁ। ତ ମୁଁ ଚାହା ପିଇବା, ଏକ୍ସରସାଇଜ୍ କରିବା ପାଖରୁ ଚାହା ପିଇବା ଛାଡ଼ି ଦେଇଛି, ତ ଚାହା ପିଉନି। ତ କେତେବେଳେ କେମିତି ପିଇ ଦେଉଛି, କିନ୍ତୁ ମୁଁ ତ ପିଇବା ମୋର ଅଭ୍ୟାସ ନାହିଁ। ତ ଇଆଡ଼େ ଆସିକି ମୁଁ ଟାଇମ୍ଟା ବିତେଇ ଦେଉଛି। ତ ଆଜି ଯଦି ବି ଚାହା ମିଳେ, ଡେରି ଚାହା ହେଇକି ହେବ, କାହିଁକିନା ଏବେ ତ ଭାଇନା ଉଠି ନାହାନ୍ତି। ତ 3ଟା ବେଳେ ଆସିକି 3:30 ବେଳେ ଶୋଇଛନ୍ତି। ତ ଚାଲନ୍ତୁ, ମୁଁ ଲୁଗାପଟା ଧୋଇ ଦେଇକି ଶୁଖେଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଚିକେନ୍ ତ ଚିକେନ୍ ରେଡ଼ି। ତ ଏଠି ମୁଁ ଚିକେନ୍କୁ ଲେମ୍ବୁ ଦେଇକି ତାକୁ ଗୋଳେଇ ଦେଇଛି, ଲେମ୍ବୁ ଖାଲି। ଆଉ ଏଟା ହେଉଛି ଆଳୁ, 2ଟା ଆଳୁ ଦେବି। ତ ବର୍ତ୍ତମାନ ପାଇଁ ମୁଁ ପିଆଜ ଆଡ଼୍ କରିଦେଇ ତା ଦେହରେ ତେଲ ଗରମ ହେଇଯାଇଥିଲା, ଚିନି, ତେଜପତ୍ର, ଚିନିଟା ଦେଇଛି କଲର୍ ପାଇଁ, ତ କଲର୍ ପାଇଁ ଚିନିଟା ଦେଇଛି। ତ ତେଜପତ୍ର ପକେଇ ତାପରେ ଏବେ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ମୁଁ ମସଲା କରିକି ରଖିଛି। ତା ଦେହରେ ମସଲା ଆ ଦେହରେ କିଛି ଦେଇଛି ପୁଦିନା ପତ୍ର, ଭେସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋ ଫାଳେ, ପିଆଜ, ରସୁଣ, ଅଦା ଯାହା ଦେବା କଥା ଦେଇକି। ତ ଚାଲନ୍ତୁ, ଏଇଟା ହେଇଯାଉ। ତ ଏବେ ମୁଁ ଦେଇଦେଲି ମସଲା, ଦେଇଦେଲି ତା ଦେହରେ ଯେଉଁ ମସଲା ଦେଇଥିଲି ସେ ମସଲା ଦେଇଦେଲି। ତ ଆପଣମାନେ ବି ଏମିତି ବନେଇକି ଭେସୁଙ୍ଗା ପତ୍ର, ଧନିଆ ପତ୍ର, ପୁଦିନା ପତ୍ର ପକେଇକି କରନ୍ତୁ, ବହୁତ ଭଲ। ଆଉ ଏବେ ଆଉ ଅଦା, ପିଆଜ, ରସୁଣରେ ଯାହା ତିଆରି ହେଉଛି ମାଂସଟା ଆଉ ଟେଷ୍ଟ ଲାଗୁନି, ଭଲ ବି ଲାଗୁନି। ତ ଆପଣମାନେ ଏମିତି ବନାନ୍ତୁ, ତାର ବି ସ୍ୱାଦ ବହୁତ ବଢ଼ିଆ। ତ ମସଲାଟାକୁ ଟିକେ ଅଧଘଣ୍ଟା, ଟିକେ ଅଧଘଣ୍ଟା ନାହିଁ, 15-20 ମିନିଟ୍ କଷିଦେବା। ତ କଷି ସାରିଲା ପରେ ତାପରେ ଯେଉଁ ପାଣିଟା ମୁଁ ରଖିଛି, ସେ ପାଣିଟାକୁ ତା ଦେହରେ ମୁଁ ଦେଇଦେବି। ତା କଲର୍ ତ ବହୁତ ବଢ଼ିଆ ଆସିଯାଇଛି। ତ ମୁଁ ଆ ଦେହରେ ଲଙ୍କାଗୁଣ୍ଡ କିଛି ଆଡ଼୍ କରିନି, ଖାଲି ଏମିତି କଞ୍ଚା ଲଙ୍କା ଦେଇଥିଲି। ତ କଞ୍ଚା ଲଙ୍କା ଆଉ ଗୋଟେ 2ଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଦେଇଥିଲି, ବାସ୍ ହେଇଗଲା। ଆ ଦେହରେ କଲର୍ ଲଙ୍କା ମୁଁ ଆଡ଼୍ କରିନି।
ତ ଯଦି ଆବଶ୍ୟକ କରିବି, ତ ଆବଶ୍ୟକ ପଡ଼ିଲା ଭଳି ମୋତେ ଲାଗୁନି। ତ ଚିକେନ୍ ମସଲା ଟିକେ ମୁଁ କିଛି ଆଡ଼୍ କରୁନି, କାହିଁକିନା ଆପଣମାନେ ଚାହିଁଲେ ଦେଇପାରିବେ, ମୁଁ କିନ୍ତୁ ଆଡ଼୍ କରୁନି। ଏବେ ମୁଁ କିଛି କରୁନି। ତା ଦେହରେ ଚିକେନଟାକୁ ମୁଁ ପକାଇଦେଲି। ତ ମୁଁ ଲେମ୍ବୁ ଗୋଳେଇକି ତାକୁ ଫ୍ରିଜରେ ପୂରେଇକି ରଖିଦେଇଥିଲି। ଲେମ୍ବୁ ଖାଲି ଜଷ୍ଟ ଲେମ୍ବୁ, କାହିଁକିନା ଲେମ୍ବୁଟା ଗୋଳେଇ ଦେଲେ ଫିଟିବନି। ତ ତାକୁ ଏବେ ଢାଙ୍କନ କରିଦେବା। ତ ମୋର ଚିକେନ୍ ରେଡ଼ି ହେଇଗଲା। ତ ଆଉ ଟିକେ 10 ମିନିଟ୍ ଟିକେ କଷା ହେବ। ତ ହଉ, ତ ଚାଲ ଏବେ ଶାଗ କାଟିଦେବା। ତ ନେଉଟିଆ ଶାଗ, ସାରୁ, ବାଇଗଣ, ଆଳୁ କରିବା। ନେଉଟିଆ ଶାଗ ଗୋଟେ କି ଶାଗ? ଏଇ ଶାଗଟା ହିଁ। ଏଇ ଶାଗଟା ସାରୁ ଦେଇ କଲେ ଭଲ ଲାଗେ। ତ ଏବେ କାଟିବା। ତ କାଲି କୁଆଁର ପୁନେଇ, ତ ଆଜି ବଡ଼ ଘର, କାଲି କୁଆଁର ପୁନେଇ। ତ ଆମର ଏପଟେ କୁଆଁର ପୁନେଇ ପୁଅ ଛୁଆମାନଙ୍କର କରାଯାଏ, ମାଆ ମାନେ କରନ୍ତି, ଆଉ ମାଆ ମାନେ ଛୁଆମାନଙ୍କ ପାଇଁ କରନ୍ତି। ତ ଏଠି ଛୁଆମାନେ କରିବେନି, ମାଆ ମାନେ କରିବେ। ତ କାଲି ଆମର କୁଆଁର ପୁନେଇ। ତ ଅଙ୍କିତ ଆପି 2 ଜଣ ହେଉଛନ୍ତି। ତ କୁଆଁର ପୁନେଇ ଝିଅମାନେ କରନ୍ତି, କିନ୍ତୁ ଏଠି ଓଲଟା। ଆମର ସରିଗଲା ଆଳୁ, ସାରୁ କାଟି ତା ଦେହରେ ଦେବି। ଓଇ ହଉ, ଖାଇଦଉ, ମୁଁ ବୁଝୁଛି ତା କଥା। ଯିଏ ସବୁ ଖାଇଥିବ ସେଇ ବେଶୀ ପାଠ ପଢ଼ିବ। ଏଇଟା ସାରୁ, ତ ତାର ସାରୁ ପକେଇଲେ ଟିକେ ଭଲ ଲାଗେ। ତ ସାରୁଟା ନାଳୁଆ ଜିନିଷଟା, ତ ଏଇ ଶାଗଟା ପକେଇଲେ ଟିକେ ଖାସ୍ ଟିକେ ଭଲ ଲାଗେ। ବଡ଼ି ଫଡ଼ି ପକେଇକି କଲେ ଟିକେ ଭଲ ଲାଗେ। ଏଥିରେ ମୁଁ 2ଟା ସାରୁ ପକେଇଛି, କାହିଁକିନା ଆଳୁ ଦେଇଛି, ତ ସାରୁ କମ୍ ଦେଇଛି। ବାଇଗଣଟା ଚୋପା ଛଡ଼େଇ ଦେଉଛି। ତ ବାଇଗଣଟା ଟିକେ ଟିପଟିପିକା ଭଳିଆ ହେଇଯାଇଛି ତା ଦେହଟା, ତ ସେଥିପାଇଁ ମୁଁ ଚୋପା ଛଡ଼େଇ ଦେଉଛି। ତ ପରିବା କଟାରୁ ହିଁ ତରକାରୀର ଟେଷ୍ଟ ହୁଏ କି ତରକାରୀଟା ମାନେ ସ୍ୱାଦ ହୁଏ। ତ ପରିବା କଟା, ଯେଉଁ ପରିବା ତା କାଟିବାରୁ ହିଁ ଜଣାପଡ଼ିବ ଏଇ ତରକାରୀଟା କେମିତି ଟେଷ୍ଟ ହେବ। ତ ଆପଣମାନେ ଦେଖିବେ ପରିବା, ଆମେ ଗୋଟେ ମାଂସ ତରକାରୀ ଆଳୁକୁ ଆମେ ମାନେ ଚୁନା ଚୁନା କରି କାଟିବୁ, ତାମାନେ ସେଇଠୁ ତ ମନଟା ଇଏ ହେଲା, ତରକାରୀ ଆମେ ଜାଣିବା ଯେ ଖରାପ ନିହାତି ହେବ। ତ ପରିବା କଟାରୁ ହିଁ ଆମର ଯେତେବେଳେ ଚୋପା ସହ ଆମେ କାଟିଥିଲି, ମୁଁ ଏମିତି ଛୋଟ ଛୋଟ କରି କାଟିଥାନ୍ତି, କିନ୍ତୁ ସେମିତି ଚୋପା ଛଡ଼େଇ ଦେଇଛି, ତ ସେଥିପାଇଁ ଛୋଟ ଛୋଟ କରିଦେଲି ନା ବଡ଼ ବଡ଼ କରିଦେଲି। ତ ହେଇଗଲା। ତ ମୋର 2ଟା ଫ୍ଲିପକାର୍ଟରେ 4ଟା ଜିନିଷ ମଗେଇଛି, ତ ଏବେ ଯାଏ ବି ଆସିକି କାହିଁ ପହଞ୍ଚିଲାନି। ତ କେବେଠୁ ପହଞ୍ଚି, ମାନେ ମେସେଜ୍ ଆସୁଛି ଯେ ଅର୍ଡ଼ର ମାନେ ଜିନିଷ ପହଞ୍ଚିଗଲାଣି, ତ ରିସିଭ୍ କରିବେ। ତ ଜିନିଷ ଆସି ପାଖରେ ପହଞ୍ଚି ନାହିଁ। ତ ଦୁର୍ଗା ପୂଜା ପାଇଁ ବୋଧେ ସେଇଥିପାଇଁ ହେଇଗଲା, ଚିକେନ୍ ହେଇଗଲା। ତ ବର୍ତ୍ତମାନ ତା ଦେହରେ ମୁଁ ଟିକେ ପାଣି ଦେଇଦେବି, ବେଶୀ ପାଣି ନୁହଁ, ଅଳ୍ପ ପାଣି ଦେବି, କାହିଁକିନା ବାସ୍ ଅଳ୍ପ ପାଣି ଦେଲି। ତ କାଲି ଭାଇନା ଯାଇଥିଲେ ଟିକଟ କାଟିବା ପାଇଁ ଯାଇଛନ୍ତି ତ ଯାତ୍ରା ଯିବା ପାଇଁ, କିନ୍ତୁ ଦାମ ଶୁଣିଲେ ମୁଣ୍ଡରେ ହାତ ଦେବେ, 300 ଟଙ୍କା ଲେଖା। ତ 200 ଟଙ୍କା କାଲି ହେଇଥିଲା, 200 ଟଙ୍କା ନା 250 ଟଙ୍କା, ଆଉ 200 ଟଙ୍କା, 150 ଟଙ୍କା ଟିକଟ ହେଇଥିଲା। ତ ଏତେ ଜୋର ମାନେ ଭିଡ଼ ଯେ କାଲି ଅର୍ଜୁନ ଆସିଥିଲା, ତ ଏତେ ଜୋର ଭିଡ଼ ଯେ ମାନେ ସିଟ୍ ଲୋକ ପାଇଲେନି, ଠିଆ ହେଇକି ଦେଖିଲେ। ତ ଠିଆ ହେଇକି ଯେଉଁମାନେ ଦେଖିଲେ ସେମାନେ ସବୁ 100 ଟଙ୍କା ଟିକଟ କାଟିକି ଦେଖିଛନ୍ତି। ଆଉ ଯେଉଁ ରୁହ ଗୋଟେ ଲାଇନ୍ ଯେଉଁଟା ମାନେ 2 ଲାଇନ୍ କରିଥିଲେ 250 ଟଙ୍କା ଲେଖା, ତ ଚାରିଟା ଲାଇନ୍ 250 ଟଙ୍କା ଲେଖା କରିଦେଲେ, ମାନେ 250, 150 ଟଙ୍କାଟାକୁ କରିଦେଲେ 250, ଆଉ ଏଗୁଡ଼ା ସବୁ କରିଦେଲେ 250। ଆଉ ପଛ ପୁରା ଯେଉଁଟା ସେଇଟା ହେଉଛି ଠିଆ ହେଇକି ଯିଏ ଦେଖିବ 100 ଟଙ୍କା ଲେଖା। ତ ସେଥିପାଇଁ ଆଜି ଭାଇନା ଯାଇଛନ୍ତି ଦେଖ, ଆଜି ହେଉଛି 300 ଟଙ୍କା, ତିନି ଚାରି ଲାଇନ୍ ତ 300 ଟଙ୍କା ଲେଖା। ତ ସେଥିପାଇଁ ଆଜି ହେଉଛି ଭାଇନା ସେ ଫୋନ୍ କରି ପଚାରୁଥିଲେ ଯେ ହେଉଛି ମୁଁ ଦେଇଛି, ଇଏ ଗରମ ହେଇନି ଆଉ। ତ ସେଥିପାଇଁ ଆଉ ମୁଁ ମନା କରିଦେଲି, ମୁଁ କହିଲି ନା, ମୁଁ ଯିବିନି। ତ ଆଜି ରାନୀ ପଣ୍ଡା ଆସିବ, ତ ରାନୀ ପଣ୍ଡା ଆସିବ ବୋଲି ସେଥିପାଇଁ ବହୁତ ମାନେ ହେଉଛି ଭିଡ଼। ଆଉ ସେଥିପାଇଁ ସବୁ ମାନେ ଟିକଟ ମାନେ ଲୋକ ସବୁ ନେଇଗଲେଣି 300 ଟଙ୍କା ଲେଖା। ତ ସେଥିପାଇଁ ମୁଁ କହିଲି ଥାଉ, ଏ ବର୍ତ୍ତମାନ 300 300 900 ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି ଦରକାର ନାହିଁ କିଛି। ତ ଯାତ୍ରା ଦେଖିବା ପାଇଁ ଯେଉଁ 900 ଟଙ୍କା ମୁଁ ଖର୍ଚ୍ଚ କଲି, ତା ବଦଳରେ ଯଦି 900 ଟଙ୍କାରେ ଯଦି ମୁଁ ଆଉ କିଛି ଗୋଟେ କାମରେ ଲଗେଇଦେଲେ ଅଛି। ତ 900 ଟଙ୍କା ମୁଁ ଖର୍ଚ୍ଚ କରିପାରିବିନି। ତ ଯାହା ପାଖରେ ଥିବ ସେ ଯାଇକି ଦେଖିପାରିବ, କିନ୍ତୁ ମୁଁ ବାବା ଦେଖିପାରିବିନି। ତ ମୁଁ ବହୁତ ଦାମ କରିଦେଉଛନ୍ତି। ହେଇନି ତ ମୋର ହେଇଗଲା। ତ ଏଇଟା ହେଇସାରିଲା ପରେ ତାପରେ ବର୍ତ୍ତମାନ ପାଇଁ ତାପରେ ଶାଗଟା ଅଧା କାଟି ଆସିଛି। ତ ମଝିରେ ଭାଇନା ଫୋନ୍ କଲେ, ସେଥିପାଇଁ ମୁଁ ହେଉଛି ଫୋନ୍ଟାକୁ କାଟିଦେଲି। ଏତେ ଦାମ ଦେଇକି ଯାତ୍ରା ଦେଖିବୁ, ଏଣେ ରାତି ଅନିଦ୍ରା ହେଇକି ଦେହକୁ କଷ୍ଟ ଦେବୁ, ଦୂରେ ଯାତ୍ରା ଦେଖିବୁ। ତ ଦାମ ଦେଖିକି ମୁଁ ସେଇଥିପାଇଁ ବେଶୀ ଏତେ ଦାମ ଦେଇକି 300 ଟଙ୍କା, 350 ଟଙ୍କା ଟିକଟ ଗୋଟା ଦେଇକି ଯାତ୍ରା ଦେଖିନି, ବହୁତ ବାଧି ହେଉଛି। ଯିଏ ଇନକମ୍ କରୁଛି ଟଙ୍କା ସିଏ ଜାଣିଛି କେତେ କଷ୍ଟ। ତ 300 900 ଟଙ୍କା ଗୋଟେ ଦିନ ଯଦି ଆମେ ଯାତ୍ରା ଦେଖିକି ଯଦି 900 ଟଙ୍କା ଖର୍ଚ୍ଚ କରିବା, ତ ଦରକାର ନାହିଁ, ଥାଉ। 300 ଟଙ୍କା 150 ଟଙ୍କା ଥିଲେ ଗୋଟେ ଚଳିବ, ଏତେ ଦାମ ଦେଇକି ଯାତ୍ରା ଦେଖିବୁ। ତ କାଲି ଯେଉଁଟା 200 250 ଟଙ୍କା, ଆଜି ସେଇଟାକୁ 300 350 କରିଦେଇଛନ୍ତି। ଦେଖିଲେ ନା ବହୁତ ଭିଡ଼ ହେଉଛି, ତ ସେଥିପାଇଁ ଫାଇଦା ଉଠେଇଲେ। ଆଉ ଦରକାର ନାହିଁ ଏତେ। ତ 3 ରାତି ହେବା କଥା, ତ 3 ରାତି ହେଉନାହିଁ, 2 ରାତି ହେଲା। ତ କାହିଁକିନା ସେଦିନ ଲାଇଟ୍ ଫାଇଟ୍ ଆସିପାରିଲାନି, ବର୍ଷା ଜୋରସୋର ହେଉଥିଲା ନବମୀ ଦିନ, ତ ସେଥିପାଇଁ ସେ ଆସିପାରିଲାନି। ତ ସେଥିପାଇଁ ଯାତ୍ରା ଗୋଟେ ଦିନ 2 ଦିନ କଲା, 3 ଦିନ ବଦଳ ଗୋଟେ ଦିନ ସରି ମାନେ କଲାନି। ତ ସେଇଟାକୁ ସେ ବର୍ତ୍ତମାନ ପାଇଁ ଡବଲ୍ ତାର ଉଠେଇବାକୁ। ତ ଆଜି ରାନୀ ପଣ୍ଡା ଆସୁଛି ବୋଲି ତା ପାଇଁ ତ ଆହୁରି ବେଶୀ ଭିଡ଼। ତ ମୋତେ ଟିକେ ଆଜି ଯାଇତେ ମୋର ଇଚ୍ଛା ଥିଲା, ତ ଦେଖିଲା ବେଳକୁ ଟିକଟର ଦାମ ଦେଖିକି ମୁଁ କହିଲି ନା, ଯାତ୍ରା ଦେଖିବୁ ତା ବଦଳରେ ୟୁଟ୍ୟୁବ୍ରେ ଦେଖିଦେବୁ, ସବୁଠୁ ଭଲ। ତ ସେଇ ଯାତ୍ରା ଆଉ 6 ମାସ ବର୍ଷେ ପରେ। ସରିଗଲା, ମୋ ଶାଗ କଟା ସରିଗଲା। ମୁଁ ଠିକ୍ କହିଲି ନା? ତ ଏତେ ଟଙ୍କା ଦେଇକି କ'ଣ ଯାତ୍ରା ଦେଖି ହେବ କହୁନାହାନ୍ତି? ତ ଗୋଟେ ରାତି ପାଇଁ ଆମେ ଦେଖିବା 900 ଟଙ୍କା ଖର୍ଚ୍ଚ କରି, ତ ସେଥିପାଇଁ ମୋର ଇଚ୍ଛା ନାହିଁ ଦେଖିବା ପାଇଁ। ତ ଭାଇନା ମୋତେ ବାଧ୍ୟ କଲେ, କହିଲେ ଆସି ଦେଖ ନା। ମୋର ଶାଗ ସରିଗଲା କଟାକଟି, ଏବେ ଥୋଇଦେବି। ସେଇ 900 ଟଙ୍କା ଯଦି ଛୁଆମାନଙ୍କ ପାଇଁ ଭିଟାମିନ୍ ଆଣିକି ଦେବୁ ଖାଇତେ, ପ୍ରୋଟିନ୍ ହର୍ଲିକ୍ସ ଖାଇଲେ ଲାଭ ଅଛି। ତ ସେଠି କିଛି ଦରକାର ନାହିଁ। ଛୁଆମାନଙ୍କୁ ରାତି ଅନିଦ୍ରା ନେଇକି ଯାଇକି ଯାତ୍ରା ଦେଖିବୁ, ସିଏ ଶୋଇ ପଡ଼ୁଥିବ ଉପରେ, ଇଏ ଉପରେ ଶୋଇ ପଡ଼ୁଥିବ, ଇଏ କହୁଥିବ ମୋତେ ନିଦ ଲାଗିଲାଣି, ଇଏ କହିବ ମୋତେ ଭୋକ ଲାଗିଲାଣି। ତ କିଛି ନାହିଁ। କାଲି ଭାଇନା ଯାଇକି ଦେଖିକି ଆସିଥିଲେ। ତ ଦେଖିକି 10ଟା 9ଟା ବେଳେ ଉଠୁଛନ୍ତି। ତ ପରଦିନ ପୁଣି ସୋମବାର ଦିନ ପୁଣି ସ୍କୁଲ ଖୋଲୁଛି। ତ କାଲି ପୁଣି କୁମାର ପୂର୍ଣ୍ଣିମା, ଯେଉଁ କାମ ସବୁ, ତ ସେଇଟାରେ ଯିବୁ ସିଆଡ଼େ ଇଆଡ଼େ, ଦରକାର ନାହିଁ। ତମର ହେଇଗଲା ଚିକେନ୍, ଆଉ ବର୍ତ୍ତମାନ ପାଇଁ ଶାଗ କରିଦେବା। ତ ଆପଣମାନେ ଭାବୁଥିବେ ଦିଦି ବହୁତ କଞ୍ଜୁସ ନା? କଞ୍ଜୁସ ନାହିଁ, ସତ କଥା ଏଇଟା ରିଏଲି। ସବୁ ମାଆମାନଙ୍କ ପାଖରେ କି ଦିଦିମାନଙ୍କ କଥାରେ ରହିଲା ଘରର ମାନେ ଇଏଟାକୁ ବଞ୍ଚେଇବାର ରହିଲା। ତ ଆପଣମାନେ ଯଦି ହାତ ଖୋଲା କରିଦେବେ ନା, ତ ଘରରେ ସବୁ ଖୋଲା ହାତ କରିଦେଲେ ତାହେଲେ ଘର କେଉଁଠି ମାନେ ଡେଭଲପ୍ କେବେ ହେବନି। ତ ଜଣେ କଞ୍ଜୁସ ହେବା ଦରକାର।
ତ ମୁଁ କଞ୍ଜୁସ ଜମା ବି ନୁହେଁ, କିନ୍ତୁ ମୁଁ ଏଇ ଇଏରେ ମୁଁ ଦେଖେ, ତ ଦେଖେ ଯେ ବେକାରଟାରେ ଏଟା ଆମେ ଇଏ କରିବା, ଜଣକୁ ଦେଖିବା ପାଇଁ, ଯାତ୍ରା ଦେଖିବା ପାଇଁ ଏତେ ମୋର ଯାତ୍ରା ଦେଖିବା ପାଇଁ ଏତେ ସଉକ ନାହିଁ। ତ ମୋତେ ଭୋକ ଜୋରସେ ଲାଗିଲାଣି। ତ ଏବେ ଚାଲନ୍ତୁ ଦୁଇଟା ଭାତ ଖାଇଦେବା। ମୁଁ ଭାତ ଆଉ ଚିକେନ୍ ହେଉଛି ଖାଇଦେବି, ତାପରେ ପୁଣି ଭାଇନା ଆସିଲେ ପଛେ ଖାଇବି। ତ ଏବେ ଅଳ୍ପ ଖାଇଦେବି। ତ ମୁଁ ଏକା ଖାଇବିନି, ତା ମୋ ସହିତ ପୁଣି ସେମାନେ ସମସ୍ତେ ଖାଇବେ, ଅଙ୍କିତ ଅର୍ପିତ ସମସ୍ତେ ଖାଇବେ। ତ ଚାଲନ୍ତୁ। ତ ମୋର ସିଲେଇ ଚାଲିଛି କାମ, ତ ସିଲେଇ
ମନେ ପଡୁନି ମାମା।
କ'ଣ କରୁଛ କୁହ?
ମନେ ପକଉଛି। ମନେ ପଡିଲା।
ଏଇଟା ବହୁତ ଲଙ୍ଗ ଡ୍ରେସ୍ଟା, ତାକୁ ମାନେ ମୁଡ଼ିକି ସର୍ଟ କରାହେଉଛି। ତ ଏଇଟା ଗୋଟେ ଫ୍ରକ୍ଟେ, ଲଙ୍ଗ ଫ୍ରକ୍ଟା। ପୁରା ଥକି ହେଇଗଲାଣି।